ନମସ୍କାର ସାଙ୍ଗମାନେ, ଏହି ଭିଡିଓରେ ଆମେ ବନ୍ଦ ଆକୃତିରେ ସୃଷ୍ଟି ହେଉଥିବା କୋଣ ବା ଆଙ୍ଗେଲ୍ସ ଇନ୍ କ୍ଲୋଜ୍ଡ ଫିଗର୍ସ ବିଷୟରେ ଜାଣିବା। ରିବା ଓ ତାର ବଡ଼ ଭଉଣୀ ମୀନା ଘର ବଗିଚାରେ ବସି ନିଜ ଭିତରେ କଥା ହେଉଛନ୍ତି। ସେତେବେଳେ ମୀନା ଦିଦି ରିବାକୁ କହିଲେ, ରିବା, ନିଜ ଆଖପାଖକୁ ଦେଖ। କଣ ତମେ ମତେ କହିପାରିବ ଏଠାରେ କେଉଁ ପ୍ରକାରର ବସ୍ତୁ ଅଛି? ହଁ ଦିଦି, ଏହି ଚୌକି, ଟେବୁଲ, ଆକାଶରେ ସେଇ ନୀଳ ରଙ୍ଗର ଗୁଡ଼ି, ଆଉ ହଁ, ଆମ ପ୍ଲେଟରେ ଏଇ ସ୍ୱାଦିଷ୍ଟ ଜଲେବି ବି ତ ଅଛି। ହଁ ରିବା, ଏବେ ଯଦି ତମେ ଏଇ ଚୌକିକୁ ସାମ୍ନାରୁ ଓ ଉପରୁ ଦେଖିବ, ତେବେ ତମକୁ ଏଥିରେ ଏହି ଆକୃତି ଦେଖାଯାଉଛି। ଏପରି ଯଦି ଏହି ଟେବୁଲକୁ ଉପରୁ ଦେଖିବା ଓ ଏଇଗୁଡ଼ିକୁ ସାମ୍ନାରୁ ଦେଖିବା, ତେବେ ଏଥିରେ ବି ଅଲଗା ଅଲଗା ଆକୃତି ଦେଖିପାରିବା। ହଁ ଦିଦି, ଏହି ପ୍ଲେଟ୍ ଏବଂ ଜିଲେପି ବି ଗୋଟିଏ ଆକୃତିରେ ତିଆରି ହୋଇଛି। ହଁ ରିବା, ତମେ ଠିକ୍ ଚିହ୍ନିଲ। ଏବେ କଣ ତମେ ମତେ କହିପାରିବ ଯେ ୟା ଭିତରୁ ଏପରି କେଉଁ ବସ୍ତୁ ଅଛି ଯାହାର ଆକୃତିରେ କୋଣ ଅଛି? କୋଣ? କୋଣର ଅର୍ଥ କଣ ଦିଦି? କଣ ତମେମାନେ ଜାଣିଛ କି କୋଣର ଅର୍ଥ କଣ? ଏଇ ଦେଖ ରିବା, ଯଦି ମୁଁ ଦୁଇଟି କାଠି ଏପରି ଯୋଡ଼ିଦେବି, ତେବେ ଏଠାରେ ଯାହା ତିଆରି ହେବ ତାହାକୁ କୋଣ କୁହାଯାଏ। ଯଦି ମୁଁ ଗୋଟିଏ କାଠି ନେବି, ତେବେ ଏହାର ଦୁଇଟି ମୁଣ୍ଡରେ କେବଳ ଅନ୍ତିମ ବିନ୍ଦୁ ଅଛି, ଏଣୁ ଏଥିରେ କୌଣସି କୋଣ ହେଇପାରିବନି। ଏହାର ଅର୍ଥ ହେଲା, ଯେଉଁଠାରେ ବି ଦୁଇଟି ରେଖା ପରସ୍ପର ସହ ମିଶନ୍ତି ଅଥବା କୌଣସି ଏକ ବିନ୍ଦୁରେ ଛେଦ କରନ୍ତି, ସେଠାରେ ଏକ କୋଣର ସୃଷ୍ଟି ହୁଏ। ତାହେଲେ ଦିଦି, କଣ ଏହାର ଅର୍ଥ ହେଲା କି ଗୁଡ଼ି, ଟେବୁଲ ଓ ଚୌକିର ଆକୃତିରେ କୋଣ ସୃଷ୍ଟି ହେଇପାରୁଛି, କିନ୍ତୁ ଜଲେବି ଓ ପ୍ଲେଟର ଆକୃତିରେ କୌଣସି କୋଣ ନାହିଁ? ହଁ ରିବା, କିନ୍ତୁ କଣ ତମେ ଜାଣିଛ, ଯେତେବେଳେ ଦୁଇଟି ରେଖା ପରସ୍ପରକୁ ସ୍ପର୍ଶ କରନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ କେବଳ ଗୋଟିଏ କଣ ନୁହେଁ, ବରଂ ଆଉ ଏକ ଜିନିଷର ସୃଷ୍ଟି ହୁଏ, ଯାହାକୁ ଆମେ କୋଣ କହିଥାଉ। ଯେଉଁଠାରେ କଣ ଅଛି, ସେଠାରେ କୋଣ ମଧ୍ୟ ଅଛି। ଆଉ ଏ କୋଣ ଆମକୁ ବହୁତ କିଛି ଶିଖାଏ। ଆଚ୍ଛା, ଏହା କିପରି ଦିଦି? ଏହି କୋଣ ଆମକୁ ଶିଖାଏ କି ଦୁଇଟି ରେଖା ମଧ୍ୟରେ କେତେ ଚଳନ ଅଛି। ଯେତେ ଅଧିକ ଚଳନ, ସେତେ ବଡ଼ କୋଣ। ଏବେ ଏହା ଦେଖ, ଯଦି ମୁଁ ଏହି ଦୁଇଟି କାଠି ସହିତ ଆଉ ଏକ କାଠିକୁ ଯୋଡ଼ି ଗୋଟିଏ ତ୍ରିଭୁଜ ବନେଇଦେବି, ତେବେ କଣ ତମେ କହିପାରିବ ଯେ ଏଥିରେ କେତେ କଣ ଆଉ କେତେ କୋଣ ସୃଷ୍ଟି ହେବ? ଦିଦି, ମୁଁ ବୁଝିପାରେ ଏଥିରେ ତିନୋଟି କଣ ଅଛି। ଆଉ ଯେହେତୁ ଏଠି ତିନୋଟି କଣ ଅଛି, ତେଣୁ ତିନୋଟି କୋଣ ମଧ୍ୟ ହେବ। ଏକଦମ ଠିକ କହିଛୁ ରିବା। ଚାଲ, ଏବେ ଚାରୋଟି ଏକ ସମାନର କାଠି ନେଇ ଏକ ଆକୃତି ବନେଇବା। ଏଇ ନେ ତୋର ଚାରୋଟି କାଠି, ଆଉ ଏଇଟା ହେଲା ମୋର ଚାରୋଟି କାଠି। ପୁଣି ମୀନା ଓ ରିବା ଦୁଇ ଜଣ ନିଜ ନିଜର କାଠିରେ ଆକୃତି ବନେଇଲେ ଓ ଦୁହେଁ ଦୁହିଁଙ୍କୁ ଦେଖାଇଲେ। କଣ ତମେ ଦେଖିଲ ରିବା, ଆମର ଆକୃତିରେ ଚାରୋଟି କୋଣ ଅଛି, ଆଉ ଚାରୋଟି ଯାକ କୋଣରେ ଚାରୋଟି କୋଣ ସୃଷ୍ଟି ହେଉଛି। ତଥାପି ଦୁଇଟିର ଆକାର ଅଲଗା। ଆରେ ହଁ, କିନ୍ତୁ ଏମିତି କାହିଁକି ଦିଦି? କାରଣ ଦୁଇଟି ଆକୃତିରେ କୋଣ ଅଲଗା ଅଲଗା ଅଟେ। ଏଇଠି ଦେଖ, ତୋର ଆକୃତିରେ କୋଣ କିଛି ଏହିପରି ଅଟେ, ଆଉ ମୋ ଆକୃତିରେ କୋଣ କିଛି ଏହିପରି ଅଟେ। ଅଲଗା ଅଲଗା କୋଣ ହେବା ଯୋଗୁଁ ଆକୃତିର ଆକାର ମଧ୍ୟ ଅଲଗା ଅଲଗା ଅଟେ। ତେବେ ଏଥର ହେଲା ନା କୋଣର ନିଜର ମହତ୍ଵ? ହଁ ଦିଦି, ଏବେ ବୁଝିପାରିଲି। ଏହାର ଅର୍ଥ କୋଣ ବଦଳିଗଲେ ଆକୃତି ବି ବଦଳିଯାଏ। ଠିକ କହିଲୁ ରିବା। ଚାଲ, ଆମେ ଯେଉଁ ବସ୍ତୁଗୁଡ଼ିକୁ ଆମ ଆଖପାଖରେ ଦେଖିଥିଲୁ, ସେଥିରେ କୋଣ ଚିହ୍ନିବା। କଣ ତମେ ବି ରିବା ଓ ମୀନା ସହିତ ଅଲଗା ଅଲଗା ବସ୍ତୁରେ ଦେଖାଯାଉଥିବା ଆକୃତି ଭିତରେ କୋଣ ଚିହ୍ନି ପାରିବେ? ଏହି ଭିଡିଓରେ ଆମେ କଣ, ଏଥିରେ ହେଉଥିବା କୋଣ ଏବଂ ବନ୍ଦ ଆକୃତିରେ ହେଉଥିବା କୋଣ ବିଷୟରେ ଶିଖିଲେ। କଣ ତମେ ଦେଖିଲ, ମୀନା ଓ ରିବା ଯେଉଁ ଆକୃତିରେ କୋଣ ଚିହ୍ନିଲେ, ସେସବୁ ବନ୍ଦ ଆକୃତିର ଥିଲା, ଯେପରିକି ଏ ତ୍ରିଭୁଜ ଓ ଏ ଆୟତକ୍ଷେତ୍ର। କଣ ତମେ ଜାଣିଛ ବନ୍ଦ ଆକୃତି କଣ ଅଟେ? କଣ କୋଣ କେବଳ ବନ୍ଦ ଆକୃତିରେ ହିଁ ହୋଇଥାଏ, ଖୋଲା ଆକୃତିରେ ନୁହେଁ? ତମେ ଏ ବିଷୟରେ କଣ ଭାବୁଛ? ଏହାର ଉତ୍ତର ରିବା ଓ ମୀନା ଆମକୁ ଆଗ ଭିଡିଓରେ ଜଣେଇବେ। ଆଗ ଭିଡିଓରେ ଆମେ ଖୋଲା ଓ ବନ୍ଦ ଆକୃତି ବିଷୟରେ ଜାଣିବା ଆଉ କୋଣର କିଛି କୌତୂହଳ ଉଦାହରଣ ଦେଖିବା। ଧନ୍ୟବାଦ।